ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ most expected general knowledge for all competitive exam କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏକ୍ଜାମ୍ରେ ଆସୁଥିବା ସବୁ ପ୍ରକାର ଏକ୍ଜାମ୍, ଯେମିତିକି ଆପଣଙ୍କର SI ହେଲା, ଅଙ୍ଗନବାଡ଼ି ସୁପରଭାଇଜର ହେଲା କିମ୍ବା ESO ହେଲା କିମ୍ବା ଜୁନିୟର କ୍ଲାର୍କ ହେଲା, ଯାହା ବି ଏକ୍ଜାମ୍ ଅଛି, ସେଭଳି ଏକ୍ଜାମ୍ରେ CGLର ବି ଏକ୍ଜାମ୍ ହେଲା, ସେଭଳି ଏକ୍ଜାମ୍ରେ ଆସୁଥିବା କୋଶ୍ଚେନ୍ ଉପରେ ହିଁ ଆମେ ଆଲୋଚନା କରିବା ଏବଂ ଯେତେଟା କୋଶ୍ଚେନ୍ ନିଆହେଇଛି ସେସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍। ତ ଆପଣ ଯେକୌଣସି ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ସିରିୟସଲି ପ୍ରିପେୟାର ହେଉଛନ୍ତି ଏବଂ ଆପଣଙ୍କୁ ଚାକିରି ନିହାତି ଦରକାର, ତାହେଲେ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ କୋଶ୍ଚେନ୍କୁ ଆମେ ଯିବା। Ringgit is the currency of which country? ରିଙ୍ଗିଟ୍ଟା କେଉଁ ଦେଶର କରେନ୍ସି ବା ଟଙ୍କା ଅଟେ? ଆମର ଯେମିତି ଟଙ୍କା, ରିଙ୍ଗିଟ୍ଟା କେଉଁ ଦେଶର କରେନ୍ସି? ଯେମିତିକି ଆପଣଙ୍କର ଜାପାନର କରେନ୍ସିକୁ ୟେନ୍ କୁହାଯାଏ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର କରେନ୍ସିକୁ ଡଲାର କୁହାଯାଏ, ବାଂଲାଦେଶର କରେନ୍ସିକୁ ଟାକା କୁହାଯାଏ, ସେମିତି ରିଙ୍ଗିଟ୍ଟା କେଉଁ ଦେଶର କରେନ୍ସି? ତ ଏଠି ଚାରିଟା ଅପସନ୍ ଦିଆହେଇଛି ଆପଣଙ୍କୁ, ଦେଖନ୍ତୁ, Thailand, Zimbabwe, Malaysia and Vietnam. ତ ଏହାର ମୋଷ୍ଟ ମାନେ କରେକ୍ଟ ଆନ୍ସର୍ ହେବ, କରେକ୍ଟ ଆନ୍ସର୍ ହେବ ଏହାର ମାଲେସିଆ ହିଁ ହେବ। ମାଲେସିଆର କରେନ୍ସିକୁ ଆମେ କ'ଣ କହିଥାଉ? ଆମେ ରିଙ୍ଗିଟ୍ ବୋଲି କହିଥାଉ। ତ କରେନ୍ସିରୁ ଗୋଟେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଥାଏ। ତ ଏଇଟା ହେଉଛି ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। Knesset is the parliament of, Knesset is the parliament of, କେଉଁ ଦେଶର ପାର୍ଲିଆମେଣ୍ଟ ହେଉଛି କନେସଟ୍? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଡେନମାର୍କ ହେବ, ପୋଲାଣ୍ଡ ହେବ, ଇସ୍ରାଏଲ ହେବ ନା ତୁର୍କୀ ହେବ? କେଉଁଟା ହେବ? ସବୁ ଆମକୁ ହେଲା ହେଲା ପରି ଲାଗୁଥିବ, କିନ୍ତୁ ଆପଣଙ୍କୁ ଆକ୍ଚୁଆଲ କରେକ୍ଟ ଆନ୍ସର୍ ବାଛିବାକୁ ପଡ଼ିବ। ଜେନେରାଲ ନଲେଜ ଯେହେତୁ ଏଇଟା, ତ ଏଇଟା ଆପଣଙ୍କୁ ବୁଝିବାକୁ ହିଁ ହେବ, ମନେ ରଖିବାକୁ ହିଁ ହେବ, ଏଥିରେ କିଛି ଅଣ୍ଡରଷ୍ଟାଣ୍ଡିଂ ନାହିଁ। ତ ଏହାର କରେକ୍ଟ ଆନ୍ସର୍ ହେବ, କରେକ୍ଟ ଆନ୍ସର୍ ହେଉଛି କ'ଣ? ଏହାର କରେକ୍ଟ ଆନ୍ସର୍ ହେବ ଇସ୍ରାଏଲ। 3 ନମ୍ବରଟା ହେବ କରେକ୍ଟ ଆନ୍ସର୍, ଇସ୍ରାଏଲ ହେବ correct answer. Knesset is the parliament of Israel. Next କ୍ୱେଶ୍ଚନକୁ ଆମେ ଯିବା। The book Mein Kampf is written by, କିଏ ମେ କାମ୍ପ ବହିଟା ଲେଖିଥିଲେ? ମେ କାମ୍ପ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ମେ କାମ୍ପ ବହିଟା କିଏ ଲେଖିଥିଲେ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଏଇଟା ହେବ ଏଡଲ୍ଫ ହିଟଲର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମେ କାମ୍ପ ଏଇଟା ଆସେ। ମେ କାମ୍ପ ବହିଟା ଏଡଲ୍ଫ ହିଟଲର ଲେଖିଥିଲେ। ଯେମିତିକି ଓଡ଼ିଆର ଅମୃତ ଫଳ, ଅମୃତ ଫଳ ମଧ୍ୟ ଏଇଟା କ୍ୱେଶ୍ଚନରେ ଆସେ। ଅମୃତ ଫଳ ଉପନ୍ୟାସଟା କିଏ ଲେଖିଥିଲେ? ମନୋଜ ଦାସ ଲେଖିଥିଲେ। ଏଇଟା ବି ମନେ ରଖିଥାନ୍ତୁ, ମନୋଜ ଦାସ। ଏଇଟା ମଧ୍ୟ ଏକ୍ଜାମରେ ସବୁବେଳେ ଆସିଥାଏ। ଯାଜ୍ଞସେନୀ କିଏ ଲେଖିଥିଲେ? ଓଡ଼ିଆରୁ ଯଦି ଆସିବ, ଯାଜ୍ଞସେନୀ ପ୍ରତିଭା ରାୟ ଲେଖିଥିଲେ। ଏଇଟା ମନେ ରଖିବାକୁ ପଡ଼ିବ। ତାପରେ ନେକ୍ସଟ ଆମେ ଦେଖିବା, the first Asian Game was held at, ଏଇଟା କ୍ୟାପିଟାଲ ଏ ହେବା କଥା, ଏସିଆନ୍ ଗେମ୍। ତ ଫାଷ୍ଟ ଏସିଆନ୍ ଗେମ୍ଟା କେଉଁ ଜାଗାରେ ହେଇଥିଲା, ଏଇଟା ମନେ ରଖିବାକୁ ପଡ଼ିବ। Asian Game, first Asian Game, ତ ଏଇଟା ନିହାତି ଭାବେ ଆନ୍ସର୍ ହେବ, ଆମ ଇଣ୍ଡିଆରେ ହିଁ ହେଇଥିଲା ଏବଂ ଏଇଟା ନ୍ୟୁ ଦିଲ୍ଲୀ ଠାରେ ହିଁ ହେଇଥିଲା, ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Mughal painting reach its climax during the reign of, ମାନେ କାହାର ସାମ୍ରାଜ୍ୟ କାଳରେ ବା ରାଜ୍ୟ ଚାଳନା ସମୟରେ, କିଏ ରାଜ୍ୟ ଶାସନ କଲା ସମୟରେ ମୁଗଲ ପେଣ୍ଟିଂଟା ରିଚ୍ it's climax ମାନେ ହାଇକୁ ଯାଇଥିଲା? ତ ଏଇଟା ଆନ୍ସର୍ ଆପଣମାନେ ଭାବୁଥିବେ ଶାହଜାହାନ କି ଜାହାଙ୍ଗୀର। ଆକବର ହୁମାୟୁନ ତ ହେବ ନାହିଁ, ଜାହାଙ୍ଗୀର ହେଇପାରେ ନହେଲେ ଶାହଜାହାନ ହେଇପାରେ। ତ କେଉଁଟା ହେବ କରେକ୍ଟ ଆନ୍ସର୍? ଶାହଜାହାନ ହେବ ନାହିଁ। ଶାହଜାହାନଙ୍କ ସମୟରେ ଆମର କ'ଣ ତିଆରି କରାହେଇଥିଲା? ତାଜମହଲ ତିଆରି କରାହେଇଥିଲା। ଶାହଜାହାନଟା ତାଜମହଲ ତିଆରି କରିଥିଲେ, କିନ୍ତୁ ଏଇଟା ପେଣ୍ଟିଂଟା ହେବ ଜାହାଙ୍ଗୀର। ଏଇଟା ମନେ ରଖନ୍ତୁ, ଜାହାଙ୍ଗୀରଙ୍କ ସମୟରେ ହିଁ ପେଣ୍ଟିଂ ତାର ଚରମ ସୀମାକୁ ସ୍ପର୍ଶ କରିଥିଲା, ଉତ୍କର୍ଷ ଲାଭ କରିଥିଲା। ତାପରେ ଦେଖିବା, National Institute of Nutrition is located at, National Institute of ନ୍ୟୁଟ୍ରିସନଟା କେଉଁ ଜାଗାରେ ଅଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଆମର କେଉଁଠି ଅଛି? ଏଇଟା ହାଇଦ୍ରାବାଦରେ ଅଛି। ଏଇଟା ମନେ ରଖନ୍ତୁ, ଏଇଟା ହାଇଦ୍ରାବାଦରେ ହିଁ ଅଛି। ତାପରେ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is not the form of Carnatic music? Carnatic ମଧ୍ୟ ଲେଖାଯାଏ। ଏଇଟା କର୍ଣ୍ଣାଟକରୁ ଆସିଛି। କର୍ଣ୍ଣାଟକ ଗୋଟେ ଆଉ ହିନ୍ଦୁସ୍ତାନୀ ଗୋଟେ, ଦୁଇ ପ୍ରକାର। ଯେଉଁଟା ଅଛି କର୍ଣ୍ଣାଟକ ମ୍ୟୁଜିକ୍ ଏବଂ ହିନ୍ଦୁସ୍ତାନୀ ମ୍ୟୁଜିକ୍। ମ୍ୟୁଜିକ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ତ କର୍ଣ୍ଣାଟକୀ ମ୍ୟୁଜିକ୍ ବା କାର୍ନାଟିକ୍ ମ୍ୟୁଜିକ୍ରେ କ'ଣ ଆସିଥାଏ? ଦେଖନ୍ତୁ, ଏଠି କାର୍ନାଟିକ୍ ମ୍ୟୁଜିକ୍ କୃତିକୁ, ଥିଲାନାକୁ, ଶ୍ଲୋକେମକୁ, ଏଇଟା କର୍ଣ୍ଣାଟକୀ ମ୍ୟୁଜିକ୍ ଅଟେ। କିନ୍ତୁ TAPA ଯେଉଁଟା ଅଛି, ଟପା ବା ଟାପା ଆପଣ ଯାହା କହିପାରନ୍ତି, ଏଇଟା କାର୍ନାଟିକ୍ ମ୍ୟୁଜିକ୍ ନୁହେଁ। ତ ଆପଣ ମନେ ରଖନ୍ତୁ, ମ୍ୟୁଜିକ୍ ଦୁଇ ଭାଗ କରାହେଇଛି, ଗୋଟେ ହେଲା ହିନ୍ଦୁସ୍ତାନୀ ମ୍ୟୁଜିକ୍ ଆଉ ଗୋଟେ ହେଲା କାର୍ନାଟିକ୍ ମ୍ୟୁଜିକ୍। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Torah is the sacred book of, ଆମର ଯେମିତି ହିନ୍ଦୁମାନଙ୍କର ସେକ୍ରେଡ୍ ବୁକ୍ ହେଲା ରାମାୟଣ, ମହାଭାରତ, ଗୀତା ହେଲା, ମୁସଲମାନମାନଙ୍କର କୋରାନ ହେଲା ଯେମିତି, ସେମିତି ତୋରାଟା କାହାର ସେକ୍ରେଡ୍ ବୁକ୍, କେଉଁ ଧର୍ମର ସେକ୍ରେଡ୍ ବୁକ୍, ଏଇଟା ଆମକୁ କ୍ୱେଶ୍ଚନରେ ଅଛି। ତ ଆମେ ଜାଣିବା ଏଇଟା କେଉଁ ଧର୍ମର ସେକ୍ରେଡ୍ ବୁକ୍। ଦେଖନ୍ତୁ, ଏଇଟା ସବୁ ଗୋଟେ ଗୋଟେ ଧର୍ମ, ଯାହା ବି ଚାରିଟା ଅପସନ୍ ଦିଆହେଇଛି, ଏଇ ଚାରିଟା ଅପସନ୍ରେ ଯାହା ବି ଅଛି ଏଇଟା ସବୁ ଗୋଟେ ଗୋଟେ ଧର୍ମ। ତ କେଉଁ ଧର୍ମର ସେକ୍ରେଡ୍ ବୁକ୍ ମାନେ ଧର୍ମଗ୍ରନ୍ଥ, କେଉଁ ଧର୍ମର ଏଇଟା ଧର୍ମ ଗ୍ରନ୍ଥ? ତ ଏଇଟା ନିହାତି ଭାବେ ଜୁଡାଇଜିମ୍ର ହେବ, ସରି, ଜୁଡାଇଜିମ୍, ଏଇଟା ନିହାତି ଭାବେ ଜୁଡାଇଜିମ୍ର ହେବ। ତ ଏଇଟା Torah is the sacred book of କ'ଣ ହେବ? ଜୁଡାଇଜିମ୍। ଏଇଟା ମନେ ରଖନ୍ତୁ। 10 ନମ୍ବର ଏଇଟା ଆମେ ଯେଉଁଟା ଆଲୋଚନା କରିଛେ, ଏଇଟା ସି ହେବ କରେକ୍ଟ ଆନ୍ସର୍। ତ ଏଠି 1 2 ଲେଖା ହେଇଛି, ତ ଏଠି ଜୁଡାଇଜିମ୍ ହେବ କରେକ୍ଟ ଆନ୍ସର୍। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The largest tiger reserve in India, ମାନେ ଲାର୍ଜେଷ୍ଟ ଟାଇଗର ରିଜର୍ଭ କେଉଁଠି ଅଛି ଇଣ୍ଡିଆର? ଏଇଟା କେଉଁଠି ଅଛି ଦେଖନ୍ତୁ, ପେଞ୍ଚ କି କର୍ବେଟ୍ କି ମାନସ କି ନାଗାର୍ଜୁନ? ଏଇଟା ନିହାତି ଭାବେ ହେବ କ'ଣ? ଏଇଟା ନାଗାର୍ଜୁନ ହିଁ ହେବ। ନାଗାର୍ଜୁନ, ଏଇଟା ମନେ ରଖନ୍ତୁ। ଏମିତି କ୍ୱେଶ୍ଚନ୍ ଗୋଟେ ଆସେ, ଲାର୍ଜେଷ୍ଟ, ଲଙ୍ଗେଷ୍ଟ, ଏପରି କ୍ୱେଶ୍ଚନ୍ ଆସିଥାଏ। ତ ଏଇଟା ନାଗାର୍ଜୁନରେ ହେବ ଲାର୍ଜେଷ୍ଟ ଟାଇଗର ରିଜର୍ଭ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, Buddhism was founded in, ବୁଦ୍ଧିଜିମ୍ଟା କେବେ ସ୍ଥାପିତ ହେଇଥିଲା ବା ବୁଦ୍ଧ ଧର୍ମ କେବେ ସ୍ଥାପନା କରାହେଇଥିଲା? ଏଇଟା ଆପଣ ଜାଣିଥିବେ, 6 ସେଞ୍ଚୁରୀ ବିସିରେ ହିଁ ହେଇଥିଲା, 6 ସେଞ୍ଚୁରୀ ବିସି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ବେଶୀ ଆଉ ବୁଝିବାର ନାହିଁ, ଏଇଟା ମୁଁ ଲେଖିଦେଇଛି, କ୍ୱେଶ୍ଚନ୍ ଏଠି କରାହେଇନି, ମଲ୍ଟିପୁଲ୍ ଚଏସ୍ କରାହେଇନି, ଖାଲି ଆନ୍ସର୍ ଏବଂ କ୍ୱେଶ୍ଚନ୍ ଦିଆହେଇଛି। The expected life time of a normal star, ଗୋଟେ ନର୍ମାଲ ଷ୍ଟାରର ଲାଇଫ୍ ଟାଇମ୍ କେତେ, ସେ କେତେ ବର୍ଷ ଆମ ଭାଷାରେ କହିଲେ ବଞ୍ଚିପାରେ, ମଣିଷ ଯେମିତି ବଞ୍ଚିପାରେ ତାର ସୀମାଟା, ଲାଇଫ୍ ଟାଇମ୍ ସ୍ପାନ୍ଟା କେତେ? ତ ଏଇଟା ହେଉଛି 10 ବିଲିୟନ୍ ଇୟର୍ସ। ଗୋଟେ ନର୍ମାଲ ଷ୍ଟାରର ମନେ ରଖନ୍ତୁ ଲାଇଫ୍ ଟାଇମ୍ ହେଉଛି 10 ବିଲିୟନ୍ ଇୟର୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Atomic Minerals Directorate is located at, ଦେଖନ୍ତୁ ଆଗରୁ ମଧ୍ୟ ପଢ଼ିଥିଲେ, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ୍ ମଧ୍ୟ ହାଇଦ୍ରାବାଦରେ ଅଛି। Atomic Minerals Directorate is located at Hyderabad. ତାପରେ ହେଲା the nearest planet to sun, ସନ୍ର ମାନେ ପାଖରେ ଥିବା, ସବୁଠାରୁ ପାଖରେ ଥିବା ପ୍ଲାନେଟଟା କ'ଣ, ଗ୍ରହଟା କ'ଣ? ଆମର ଭାଷାରେ କହିଲେ ମର୍କ୍ୟୁରୀକୁ ଆମେ ମଙ୍ଗଳ ବୋଲି କହିଥାଉ, ମଙ୍ଗଳ, ବୁଧ ଏମିତି ଆସେ। ତ ମର୍କ୍ୟୁରୀ ହେଉଛି ସବୁଠାରୁ ପାଖରେ ଥିବା ଗ୍ରହ। ତାପରେ the biggest planet in the solar system, biggest planet, biggest ପ୍ଲାନେଟଟା କ'ଣ, ସବୁଠାରୁ ବଡ଼ ଗ୍ରହଟା କେଉଁଟା ସୋଲାର ସିଷ୍ଟମରେ? ଆପଣ ଦେଖିଥିବେ ଜୁପିଟର, ଓଡ଼ିଆରେ ଏହାକୁ ବୃହସ୍ପତି ବୋଲି କୁହାଯାଏ। ଜୁପିଟର ହେଉଛି ସବୁଠାରୁ ବଡ଼ ଗ୍ରହ। ତାପରେ ଅଛି ଏଠି the seat of Madhya Pradesh is located at, ମଧ୍ୟପ୍ରଦେଶର seat of Madhya Pradesh, ଏଇଟା ହାଇକୋର୍ଟ ହେବ, ଏଇଟା ହାଇକୋର୍ଟଟା ଛାଡ଼ି ଦିଆହେଇଛି। The seat of Madhya Pradesh High Court କେଉଁ ଜାଗାରେ ଏଇଟା ଲୋକେଟ୍ କରୁଛି? ତ ଏଇଟା ଜବଲପୁର ହେବ ଏହାର correct answer. The seat of High Court of Madhya Pradesh, ଠିକ୍ ଅଛି, Jabalpur. Smallest continent in the earth, ସବୁଠାରୁ କ୍ଷୁଦ୍ରତମ ମହାଦେଶଟା କେଉଁଟା? କ୍ଷୁଦ୍ରତମ ମହାଦେଶ ଏସିଆ ଯେମିତି ଗୋଟେ ମହାଦେଶ, ବଡ଼ ମହାଦେଶ ଏସିଆ, ସେମିତି ଛୋଟ ମହାଦେଶ ହେଲା Australia. What is the percentage of African continent? Africa ଯେଉଁ ଆଫ୍ରିକା ମହାଦେଶଟା ପୃଥିବୀର କେତେ ପରସେଣ୍ଟ ଏରିଆକୁ କଭର କରୁଛି? ଏଇଟା 20% ଏରିଆକୁ କଭର କରୁଛି, ଏଇଟା ମନେ ରଖନ୍ତୁ। ତାପରେ ଦେଖିବା which is known as cockpit of Europe, ମାନେ କକପିଟ୍ ଅଫ୍ ୟୁରୋପ କାହାକୁ କୁହାଯାଏ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଆପଣ ମନେ ରଖନ୍ତୁ। କକପିଟ୍ ଅଫ୍ ୟୁରୋପ କାହାକୁ କୁହାଯାଏ? ବେଲଜିୟମକୁ କୁହାଯାଏ, ଏଇଟା ମନେ ରଖନ୍ତୁ। The seat of Kerala High Court is located at, ମାନେ କେରଳ ହାଇକୋର୍ଟର the seat of Kerala High Court କେଉଁଠି ଅଛି? ଏଇଟା ଏର୍ନାକୁଲମରେ ଅଛି, ଏର୍ନାକୁଲମ କୁଲମରେ। What is the total number of High Court in India presently? ବର୍ତ୍ତମାନ କେତେଟା ହାଇକୋର୍ଟ ଅଛି? ଏଇଟା 21ଟା ହାଇକୋର୍ଟ ଅଛି। ତାପରେ ଦେଖିବା, what is the total number High Courts in India presently? ଏଇଟା ଡିସ୍କସନ୍ କରିସାରିଛେ। First American president to visit India. ଆମେରିକାର ପ୍ରଥମ ରାଷ୍ଟ୍ରପତି ଯିଏକି ଭାରତକୁ ଆସିଥିଲେ, ସେଟା ହେଉଛନ୍ତି କିଏ? ଡି ଆଇଜେନହାୱାର। ବି ନମ୍ବର ହେବ ତାର correct answer. What is the age of the sun? ସନ୍ର age କେତେ? ସନ୍ର ଏଜ୍ ହେବ କେତେ? 5 billion years. 28 number କେତେ ହେବ? 28 ନମ୍ବର ହେବ କରେକ୍ଟ ଆନ୍ସର୍ ଡି ହେବ। କିନ୍ତୁ ଗୋଟେ ନର୍ମାଲ ଷ୍ଟାରର ଲାଇଫ୍ ଟାଇମ୍ଟା କେତେ? 10 billion years. ଏହା ପୂର୍ବରୁ ଆମେ ଡିସ୍କସନ୍ କରିଛେ। କିନ୍ତୁ ସନ୍ର କେତେ? 5 billion years. ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ନେକ୍ସଟ ଭିଡ଼ିଓକୁ ୱେଟିଂ କରନ୍ତୁ। ଆମେ ପ୍ରତିଦିନ ଦେଖନ୍ତୁ ଜେନେରାଲ ନଲେଜର ଗୋଟେ ଭିଡ଼ିଓ ଅପଲୋଡ଼ କରାହେବ। ତାପରେ ଆପଣଙ୍କର ଇଂରାଜୀର ମଧ୍ୟ ଅପଲୋଡ଼ ହେଉଛି, ଯେଉଁଟାକି 100 ମାର୍କ ଆସିବ ଇଂରାଜୀ ଏବଂ ଓଡ଼ିଆର ମଧ୍ୟ ଅପଲୋଡ଼ ହେଉଛି। ତା ସହିତ GS general ଷ୍ଟଡ଼ିଜ୍ର ମଧ୍ୟ ଭିଡ଼ିଓଟା ଅପଲୋଡ଼ ହେଉଛି। ଆପଣମାନେ ନିହାତି ଭାବେ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ କେଉଁ ଭିଡ଼ିଓ ବନେଇଲେ ଆପଣଙ୍କ କାମରେ ଆସିବ ନିହାତି ଭାବେ ସଜେଷ୍ଟ କରନ୍ତୁ।